ଆସିଲା ବର୍ଷା କ୍ଷୟକ୍ଷତି ରିପୋର୍ଟ। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ଲଗାଣ ବର୍ଷାରେ ରାଜ୍ୟର ୨୪ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏଯାଏ ୬ ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ାରେ ୩, ଗଞ୍ଜାମ, ଖୋର୍ଦ୍ଧା ଏବଂ ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ନିଶ୍ଚିତ କୋଇଲି ବ୍ଲକରେ ଜଣେ ଏବଂ ବଲାଙ୍ଗୀରରୁ ଅନ୍ୟ ଜଣେ ନିଖୋଜ ହୋଇଯାଇଛନ୍ତି। ବର୍ଷାରେ ୧୩୯ଟି ବ୍ଲକର ୨୩,୮୨,୭୯୫ ଲୋକ ପ୍ରଭାବିତ ହୋଇଥିବା ବେଳେ ୪,୯୬୪ ଗାଁ ଏବଂ ୩୩ଟି ସହରାଞ୍ଚଳ ଲଗାଣ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ ରାଜ୍ୟରେ ମୋଟ ୭,୫୪୦ଟି ଘର ଭାଙ୍ଗିଥିବା ବେଳେ ୨୦,୫୫୨ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପୁନରୁଦ୍ଧାର ପାଇଁ ବାଲେଶ୍ୱରରେ ୨ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଭଦ୍ରକରେ ଗୋଟିଏ ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ଆସିଲା ବର୍ଷା କ୍ଷୟକ୍ଷତି ରିପୋର୍ଟ। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ଲଗାଣ ବର୍ଷାରେ ରାଜ୍ୟର ୨୪ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏଯାଏ ୬ ଜଣଙ୍କ ମୃତ୍ୟୁ ହୋଇଛି।